ସ୍ତ୍ରୀ ପାଦରୁ ଲିଭିନି ବିବାହ ଅଳତା, ଆଉ ହାତରୁ ଲିଭିନି ମେହେନ୍ଦିର ରଙ୍ଗ। ସ୍ତ୍ରୀ ଘର ଦୁଆରେ ଜଗି ବସିଥିଲା ସ୍ୱାମୀର ଫେରିବା ବାଟକୁ। ସ୍ୱାମୀ ଘରକୁ ଫେରିବ, ଫେରିଲେ ତା ସହିତ ଅନେକ କଥା ହେବ, ସୁଖ ଦୁଃଖ ଭଲ ମନ୍ଦ ସବୁକିଛି। ସ୍ୱାମୀ ଛାତିରେ ମୁଣ୍ଡ ରଖି ସୁନେଲି ସ୍ୱପ୍ନରେ ବିଭୋର ହେବ। ହେଲେ ସ୍ୱାମୀର ବାଟ ଓଗାଳିଲା ମୃତ୍ୟୁ। ଏକ ସଡ଼କ ଦୁର୍ଘଟଣାରେ ଚାଲିଗଲା ସ୍ୱାମୀର ଜୀବନ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ସମ୍ମୁଖରେ। ସ୍ଥାନୀୟ ଥାନା ମାଙ୍କଡ଼ପଡ଼ା ପଞ୍ଚାୟତର ଟାଙ୍ଗିରିଆ ଗ୍ରାମର ଜଗନ୍ନାଥ ପାଣିଗ୍ରାହୀ ଏକ ମାସ ପୂର୍ବରୁ ବାଲେଶ୍ୱର ଅଞ୍ଚଳର ଜୟଶ୍ରୀ ମହାପାତ୍ରଙ୍କୁ ବିବାହ କରିଥିଲେ। ବିବାହର ଏକ ମାସ ପୂରି ନାହିଁ, ଦୈନନ୍ଦିନ ଭଳି ଆଜି ମଧ୍ୟ ସ୍ୱାମୀ ଜଗନ୍ନାଥ କାମରେ ବାହାରି ଆସିଥିଲେ କପ୍ତିପଦା ବଜାରକୁ। କପ୍ତିପଦା ବଜାରରେ କାମ ସାରି ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲେ। ଥାନା ପାଖରେ ବିପରୀତ ଦିଗରୁ ଆସୁଥିବା ଏକ କଲେଜ ବସ୍ ଜଗନ୍ନାଥଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା, ଯେଉଁଥିରେ ସେ ଗୁରୁତର ହୋଇ ରାସ୍ତାରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବାରିପଦା ସ୍ଥାନାନ୍ତର କରାଯାଇଥିଲା। ହେଲେ ବାରିପଦାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଖବର ଶୁଣିବା ମାତ୍ରେ ସ୍ତ୍ରୀ ଆଖିର ଲୁହ ବୋଲ ମାନୁନାହିଁ କି ବାପା ବିଶ୍ୱନାଥ ସମ୍ଭାଳି ପାରୁନାହାନ୍ତି ନିଜର କୋହ। ଏହି ଖବର ପ୍ରଚାର ହେବା କ୍ଷଣି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।